ସେ କଳାର ପୂଜାରୀ। ଜନ୍ମରୁ ଓଡ଼ିଶୀ ନୃତ୍ୟ ପ୍ରତି ରୁଚି ରଖିଥିବା ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ କଟସିଆ ଗ୍ରାମ ପଞ୍ଚାୟତର ଶୁଭେନ୍ଦୁ ଲେଙ୍କା, ରାଜ୍ୟର କୋଣ ଅନୁକୋଣରୁ ତାଙ୍କର ଅନେକ ଶୁଭେଚ୍ଛୁ। ଅନେକ ଟିଭି ଚ୍ୟାନେଲରେ ଓଡ଼ିଶୀ ନୃତ୍ୟ, ଆଲବମ୍, ମୋଗଲ ତାମସାରେ ଅଭିନୟ କରି ରାଜ୍ୟ ବାହାରୁ ମଧ୍ୟ ବହୁତ ବଡ଼ ବଡ଼ ମଞ୍ଚରେ ପୁରସ୍କୃତ ହୋଇଛନ୍ତି। ଓଡ଼ିଶୀ କଳାକୁ ବଞ୍ଚାଇ ରଖିବା ପାଇଁ ସେ ତାଙ୍କର ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ଏବେ କରୋନା ମହାମାରୀ ସମୟରେ ଲୋକମାନଙ୍କୁ କଳା ମାଧ୍ୟମରେ ସଚେତନ କରାଇବା ସହିତ ଶାରଦୀୟ ଦୁର୍ଗାପୂଜାର ଅଭିନନ୍ଦନ ଜଣାଇଛନ୍ତି। ଭଦ୍ରକରୁ ହେମନ୍ତ ମହାଳିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ପବିତ୍ର ଦୁର୍ଗା ପୂଜାରେ ଆଜି ଓଡ଼ିଆ ଟ୍ରେନ୍ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଆସି ପହଞ୍ଚିଲୁ ଆମେ ଏମିତି ପ୍ରତିଭା ପାଖରେ, ଯିଏ ବ୍ଲକରୁ ଆରମ୍ଭ କରି ରାଜ୍ୟ ବାହାରେ ପୁରସ୍କୃତ ହୋଇଛନ୍ତି। ଆସନ୍ତୁ, ତାଙ୍କ ଜୀବନ କାହାଣୀ ଭିତରେ ଆମେ କିଛି ଜାଣିବା। ନମସ୍କାର।
ନମସ୍କାର।
ଆପଣ ପରିଚୟ ଦେବେ।
ମୋ ନାଁ ଶୁଭେନ୍ଦୁ ଲେଙ୍କା। ମୁଁ ଜାତୀୟ ସ୍ତରୀୟ ନୃତ୍ୟଶିଳ୍ପୀ ଏବଂ ମଡେଲ।
ଆପଣ ପୁରସ୍କୃତ ବାହାରେ ହେଇଛନ୍ତି, ମାନେ କେଉଁ କେଉଁ ଜାଗାରେ ହେଇଛନ୍ତି, ସେ ବିଷୟରେ ଆମକୁ ଟିକେ ଜଣାନ୍ତୁ।
ପ୍ରାୟତଃ ଓଡ଼ିଶାରେ ସବୁ ଜାଗାରେ ପୁରସ୍କୃତ ହେଇସାରିଛି। ବିଭିନ୍ନ ରାଜ୍ୟସ୍ତରୀୟ, ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ପ୍ରାୟ ପାଇଛି। ଜାତୀୟ ସ୍ତରୀୟ ଦୁଇ ଦୁଇ ଥର ଜାତୀୟ ସ୍ତରୀୟ ହେଇଛି, ଚାମ୍ପିୟନ ହେଇଛି। ଆଉ ତା ସହିତ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ନୃତ୍ୟ ପ୍ରଦର୍ଶନ ଚାଲିଛି, କଳା ପ୍ରଦର୍ଶନ ଚାଲିଛି। କେବଳ ଓଡ଼ିଶୀ ନୁହଁ, ଆମର ଯେଉଁ ସଞ୍ଚାର Cultural Association approved by Government of Odisha registered, ତା ଭିତରେ ଆମର ଓଡ଼ିଶୀ ରହିଛି। ଲୋକକଳା ଯେଉଁଟା କି ପ୍ରାୟ ବର୍ତ୍ତମାନ ବୁଡ଼ିଗଲାଣି, ଦେଖିବାକୁ ଲୋକମାନେ ପାଉନଥିବେ, ଚଢ଼େଇଆ ଚଢ଼ିଆଣି ଲୋକନାଟକ, ତାକୁ ଆମେ ଜୀବିତ କରି ରଖିଛୁ। ମୋଗଲ ତାମସାର ଆଧାର ମଧ୍ୟ ଆମେ କରି ରଖିଛୁ। ତା ସହିତ ଓଡ଼ିଶୀ, ସମ୍ବଲପୁରୀ ବାଦ୍ୟ, ଆର୍ଟ ସବୁ କିଛି ଆମେ ବର୍ତ୍ତମାନ ଆମ ଇନଷ୍ଟିଚ୍ୟୁଟରେ ଚାଲୁ ରଖିଛୁ। ପିଲାମାନେ ଆସୁଛନ୍ତି, ଅଧ୍ୟୟନ କରୁଛନ୍ତି, ଚାଲିଛି।
ଆପଣ ଆଲବମ୍ ବି ଏବେ କରୁଛନ୍ତି କିଛି?
ହଁ, ତ ନିହାତି ଭାବରେ ବହୁତ ବଡ଼ ମୋ ପାଇଁ ଗୋଟେ ଏକ୍ସାଇଟେଡ୍ର ମୋମେଣ୍ଟ ଆଜି। ଆଜି ମୋର ନିଜ ଗୀତ ରିଲିଜ୍ ହେଉଛି ଆଉ ଗୋଟେ ଏତେ ବଡ଼ ଚ୍ୟାନେଲ୍ ଆମରା ମ୍ୟୁଜିକ୍, ତା ଦେହରେ ଆଜି ଗୋଟେ ସୁନ୍ଦର ଗୀତ ହାଏ ଉଫ୍ ଉମା ଆଜି ରିଲିଜ୍ ହେଉଛି। ଆଉ ବାକି ଆଉ ଗୋଟେ ଗୀତ ମଧ୍ୟ ରିଲିଜ୍ ହେଇଛି, ସାର୍ଥକ ସିଦ୍ଧାର୍ଥ ମ୍ୟୁଜିକ୍ର ଗୋଟେ ଗୀତ ରିଲିଜ୍ ହେଇଛି, ହେଇଯାରେ ଗୋଟେ ଦିନ ତୁମର ଗର୍ଲଫ୍ରେଣ୍ଡ ହେଇଯା। ଆପଣମାନଙ୍କ ଥ୍ରୋରୁ ମୁଁ ଅଡ଼ିଏନ୍ସ ମାନଙ୍କୁ, ସମସ୍ତଙ୍କୁ, ଦର୍ଶକମାନଙ୍କୁ କହିବି, ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଯେମିତି ଆଗରୁ ମୋ ପ୍ରତି ଅଛି ସେମିତି ରହୁ। ଆମ ଭିଡ଼ିଓ ଆହୁରି ବହୁତ ଭଲ ହଉ, ଆମେ ଆଗକୁ ଆଉ କିଛି ନୂଆ କରିବା ପାଇଁ ମଧ୍ୟ ଚେଷ୍ଟା କରିବୁ।
ଗଣମାଧ୍ୟମକୁ ଶୁଭେଚ୍ଛା ବାର୍ତ୍ତା କ'ଣ ଦେବେ ପୂଜାରେ, ଦୁର୍ଗା ପୂଜାରେ କ'ଣ ଦେବେ ଆମ ଗଣମାଧ୍ୟମକୁ ଶୁଭେଚ୍ଛା ବାର୍ତ୍ତା?
ପ୍ରଥମତଃ ଓଡ଼ିଆ ଟ୍ରେଣ୍ଡସକୁ ବହୁତ ବହୁତ ଧନ୍ୟବାଦ ଆଜି ମୋ ପାଖକୁ ଆସିକି ପହଞ୍ଚିଥିବାରୁ। ପୂଜା ଦଶହରାରେ ସମସ୍ତଙ୍କୁ ଅଭିନନ୍ଦନ ମୋ ତରଫରୁ, ପୁରା ସଞ୍ଚାର ପରିବାର ତରଫରୁ, ଓଡ଼ିଆ ଟ୍ରେଣ୍ଡସର ସମସ୍ତ ମେମ୍ବରମାନଙ୍କୁ, ସମସ୍ତ କର୍ମକର୍ତ୍ତାମାନଙ୍କୁ। ତା ସହିତ ଦଶହରାରେ ସମସ୍ତ ଦଶହରାରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ଯେଉଁ କୋଭିଡ-19 ଚାଲିଛି, ସେଇ ବିଷୟରେ ଆପଣ କିଛି ଜନସାଧାରଣଙ୍କୁ କେମିତି ସଚେତନ କରାଯିବ, ସେ ବିଷୟରେ କିଛି?
ନିଶ୍ଚିତ ଭାବରେ ବର୍ତ୍ତମାନ ଆମର ଆସ୍ତେ ଆସ୍ତେ ଓଡ଼ିଶାରେ ସୁସ୍ଥ ହାର ବଢ଼ୁଛି ଆଉ କୋଭିଡର ସଂଖ୍ୟା, ଯେଉଁ ସଂକ୍ରମଣର ସଂଖ୍ୟା କମିବାକୁ ଲାଗିଛି। କିନ୍ତୁ ତା ମାନେ ନୁହଁ ଯେ କୋଭିଡ ଚାଲିଯାଇଛି। ସରକାର ମଧ୍ୟ ସବୁ ପ୍ରକାର ଚେଷ୍ଟା ପ୍ରଚେଷ୍ଟାରେ ଅଛନ୍ତି। ତେଣୁକରି ଆମେମାନେ ସମସ୍ତେ ମିଳିମିଶି ଏକଜୁଟ ହେଇ କରୋନାକୁ କେମିତି ନିହତ କରିବା, ଘରେ ରହିବା, ଜନସମାଗମ ସ୍ଥାନକୁ ବେଶୀ ଯିବା ନାହିଁ, ସବୁବେଳେ ପାଇଁ ମାସ୍କ ପିନ୍ଧିବା, ସାନିଟାଇଜର ଲଗେଇବା, ତ ନିଜେ ନିଜେ ନିଜ ପ୍ରିକସନ୍ ଆମେ କରିବା, ତାପରେ ଯାଇ ଆମେ ନିଶ୍ଚିତ ଭାବରେ କରୋନାକୁ ନିହତ କରିପାରିବା।
ଧନ୍ୟବାଦ।
ଧନ୍ୟବାଦ।
ଭଦ୍ରକରୁ ହେମନ୍ତ ମହାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।